ସ୍ୱାମୀଙ୍କ ସହ ପଡୁନଥିଲା, କୋଣାର୍କ ଡାକିଥିଲେ ପୁରୁଷ ବନ୍ଧୁ। ଫେସବୁକରେ ସମ୍ପର୍କ, ବେଳାଭୂମିରେ ଆଟାକ୍। ଝାଉଁବଣ ଯିବାକୁ ମନା କରିବାରୁ କାଟିଦେଲେ ବେକ। ପ୍ରଥମେ ଫେସବୁକରେ ବନ୍ଧୁତ୍ୱ କଲେ, ପରେ ସ୍ୱାମୀଙ୍କ ସହ ପଡୁନଥିବାର ଫାଇଦା ନେଲେ, ଆଉ ଶେଷରେ ବାବାଙ୍କୁ ଦେଖାଇବା ବାହାନାରେ ଦେହ ସହ ଖେଳିବାକୁ ଚେଷ୍ଟା କଲେ। ବାରଣ କରିବାରୁ କାଟିଦେଲେ ବେକ। ରକ୍ତାକ୍ତ ଶରୀରକୁ ସମୁଦ୍ରକୁ ଠେଲି ଫେରାର ମାରିଲେ ପୁରୁଷ ବନ୍ଧୁ। ଚନ୍ଦ୍ରଭାଗା ବେଳାଭୂମି ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରର ଅନେକ ସ୍ଥାନ ମଧ୍ୟରୁ ବେଶ୍ ରମଣୀୟ ଆଉ ରୋମାଞ୍ଚକର। କିନ୍ତୁ 22 ତାରିଖ ରାତିରେ ସେହି ରମଣୀୟ ବେଳାଭୂମିରୁ ମିଳିଥିଲା ଜଣେ ମହିଳାଙ୍କ ରକ୍ତାକ୍ତ ଶରୀର। ପୋଲିସ ମହିଳାଙ୍କୁ ଦେଖି ଆବାକ ହେବା ସହ ଘଟଣା ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ମେଡିକାଲ ପଠାଇଦେଲେ, ଆଉ ତାପରେ ଆରମ୍ଭ ହୋଇଥିଲା ତଦନ୍ତ। ସାମ୍ନାକୁ ଆସିଲା ରୋଚକ କାହାଣୀ, ଯାହା ଆପଣ ବି ଶୁଣିଲେ କହିବେ, ସତରେ କ'ଣ ଦୁନିଆରେ ଏମିତି ଲୋକ ବି ଅଛନ୍ତି। ପୀଡ଼ିତା ଜଣକ ଜଗତସିଂହପୁର ଅଞ୍ଚଳର। ପ୍ରଥମେ ଫେସବୁକ୍ ମାଧ୍ୟମରେ ଗୋପ ଥାନା ଅନ୍ତର୍ଗତ ବଣହରା ଗ୍ରାମର ସମୀର ରଞ୍ଜନ ସାହୁଙ୍କ ସହ ସମ୍ପର୍କ ସ୍ଥାପନ କରିଥିଲେ। ପୀଡ଼ିତା ଜଣକ ପାରିବାରିକ କଳହ ଦେଇ ଗତି କରିଥିବାରୁ ସବୁ ସତ କଥା ସମୀରଙ୍କ ପାଖରେ ଖୋଲି କହିଥିଲେ, ଯାହାର ଫାଇଦା ନେବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ସମୀର। ପାରିବାରିକ କଳହର ସମାଧାନ ପାଇଁ କୋଣାର୍କରେ ଜଣେ ବାବାଙ୍କୁ ଦେଖାଇବାକୁ କହିଥିଲେ। ସମୀରଙ୍କ କଥାରେ ରାଜି ହୋଇ ପୀଡ଼ିତା ଜଣକ ଜଗତସିଂହପୁରରୁ ବସ୍ରେ କୋଣାର୍କ ଆସିଥିଲେ, ଆଉ ତାପରେ ଶୈତାନ ମୁଣ୍ଡ ଖେଳାଇଥିଲା ସମୀର। ପୀଡ଼ିତାଙ୍କୁ ଚନ୍ଦ୍ରଭାଗା ବେଳାଭୂମିରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଯାହାକୁ ନେଇ ମହିଳା ଜଣକ ବିରୋଧ କରିବାରୁ ଅଭିଯୁକ୍ତ ସମୀର ପାଖରେ ରଖିଥିବା ଛୁରୀରେ ମହିଳାଙ୍କ ବେକକୁ କାଟିଦେବା ସହ ଶରୀରର ବିଭିନ୍ନ ସ୍ଥାନକୁ ଛୁରୀରେ କାଟି ଦେଇଥିଲା। ପରେ ସେହି ରକ୍ତାକ୍ତ ଅବସ୍ଥାରେ ଚନ୍ଦ୍ରଭାଗା ବେଳାଭୂମିରେ ଫିଙ୍ଗି ଦେଇଥିଲେ।
ବୁଲାବୁଲି କଲା ପରେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ବେଳେ ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ ମାରିଦେବା ଉଦ୍ୟମ କରି। ତାପରେ ସିଏ ତାଙ୍କୁ ସି ବିଚ୍ ଆଡ଼କୁ ଠେଲିଦେଲେ, ଠେଲି ଦେଇକରି ପଳେଇଲେ। ସାଙ୍ଗେ ସାଙ୍ଗେ ଆମର ଟୁରିଷ୍ଟ PCR ଏବଂ IIC ଚନ୍ଦ୍ରଭାଗା ମେରାଇନ୍ PS ତାଙ୍କୁ ଦୂରରୁ ଡିଟେକ୍ଟ କରିଥିଲେ। ଦେଖିକିରି ତାଙ୍କୁ ଇଞ୍ଜୁର୍ଡ କଣ୍ଡିସନରେ କୋଣାର୍କ ହସ୍ପିଟାଲକୁ ସିଫ୍ଟ କରିଥିଲେ।
ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କୁ ଦେଖିଥିଲେ ସ୍ଥାନୀୟ ପୋଲିସ, ପରେ ଉଦ୍ଧାର କରି କଟକ ସ୍ଥାନାନ୍ତରିତ କରିଥିଲା। ଗତକାଲି ସନ୍ଧ୍ୟାରେ କୋଣାର୍କ ପୋଲିସ ଚଢ଼ାଉ କରି ଗୋପ ଥାନା ଅନ୍ତର୍ଗତ ବଣହରା ଗ୍ରାମର ସମୀରକୁ ଗିରଫ କରିଥିଲା। ପୋଲିସ ସମୀରକୁ ଗିରଫ କରି ତାଠାରୁ ଏକ ବାଇକ୍, ଦୁଇଟି ଛୁରୀ ଓ ମୋବାଇଲ ଜବତ କରିଥିବା ନିମାପଡ଼ା ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ସମୀର ସାହୁକୁ ପୋଲିସ କୋର୍ଟ ଚାଲାଣ କରିଛି।
4-6 ମିଶିକିରି ଆମର ଟିମ୍ ହେଇଥିଲା ଏବଂ ତାକୁ ଆମେ ମୁଦାଲାକୁ ବହୁତ ଜଲ୍ଦି, ଯଦି ବି ପରିଚିତ ନଥିଲା, ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଯେଉଁ ମୋବାଇଲ ଭିକ୍ଟିମ୍ ଯେଉଁ ଥିଲେ, ଆମର ଯିଏ ପୀଡ଼ିତା ଥିଲେ, ପୀଡ଼ିତାଙ୍କର ମୋବାଇଲ ବି ନେଇକରି ସେ ସିମ୍ଟା ଫିଙ୍ଗି ଦେଇଥିଲା। ତ ମୋବାଇଲ, ବାଇକ୍ ଏବଂ ଆମର ଯେଉଁ ଅପରାଧରେ ବ୍ୟବହାର ହେଇଥିବା ଅସ୍ତ୍ର, ନାଇଫ୍ ବା ଛୁରୀ, ସବୁଯାକ ଆମେ ଜବତ କରିବାରେ ପୋଲିସ ସକ୍ଷମ ହେଇଛି।
ତେବେ ଏଠାରେ ପ୍ରଶ୍ନ, ଏତେ ବଡ଼ ପ୍ରସିଦ୍ଧ ବେଳାଭୂମିରେ କାହିଁକି ନଥିଲା ସୁରକ୍ଷା ବ୍ୟବସ୍ଥା? ମହିଳାଙ୍କୁ ଆକ୍ରମଣ ପଛରେ କେବଳ ସମୀର ନା ଆଉ କିଏ, ତାର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।